ସରିଛି ବିଧାନସଭାର ସରଗରମ ବଜେଟ୍ ଅଧିବେଶନ, ହେଲେ କମିନି ଏହାର ତାତି। ଅଧିବେଶନକୁ ନେଇ ରାଜନୈତିକ ଚର୍ଚ୍ଚା ଏବେ ବି ଜାରି ରହିଛି। ଆଜି କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ବିଧାନସଭାର ନିୟମାବଳୀ ପାଠ ପଢ଼ାଇଥିବା ବେଳେ ବିଜେପି ପଢ଼ାଇଛି ଗୃହରେ ସଦସ୍ୟଙ୍କ ଶୃଙ୍ଖଳା ପାଠ।
ବଜେଟ୍ ଅଧିବେଶନରେ କଂଗ୍ରେସ ଦଳର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି ଓ ସମସ୍ତ ବିଧାୟକଙ୍କୁ ସସ୍ପେଣ୍ଡ ଘଟଣାକୁ ଏବେ ବି କଂଗ୍ରେସ ଭୁଲି ପାରୁନାହିଁ, ଯାହାକୁ ନେଇ ବାଚସ୍ପତି ଓ ସରକାରଙ୍କ ପାରିବା ପଣିଆ ଉପରେ କଂଗ୍ରେସ ପ୍ରଶ୍ନ ଉଠାଇଛି। ବିଧାନସଭାର ନିୟମାବଳୀ ଓ ତଥ୍ୟ ରଖି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ସରକାରଙ୍କ ଉପରେ ବର୍ଷିଛନ୍ତି।
ସ୍ପିକରଙ୍କର କର୍ତ୍ତୃତ୍ୱ ନାହିଁ। ରାତି ଅଧରେ ପୋଲିସ ଏ କାର୍ଯ୍ୟ କରିଛି। ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ତେଣୁ ରାଜ୍ୟପାଳଙ୍କର ବର୍ତ୍ତମାନ ଦାୟିତ୍ୱ ଏବଂ କର୍ତ୍ତବ୍ୟ ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସେପଟେ କଂଗ୍ରେସକୁ କଡ଼ା ଜବାବ ଦେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କଂଗ୍ରେସ ସଦସ୍ୟମାନଙ୍କୁ ଶୃଙ୍ଖଳାର ପାଠ ପଢ଼ାଇଛନ୍ତି। ଆଉ କହିଛନ୍ତି, ବିଧାନସଭା ଗୃହ ପରିସର ଓ ଗୃହ ରୁଲ୍ସ ଆଣ୍ଡ କଣ୍ଡକ୍ଟ ଅନୁଯାୟୀ ଚାଲେ। ବାଚସ୍ପତି ହେଉଛନ୍ତି ଗୃହର ସର୍ବେସର୍ବା। ବାଚସ୍ପତି ଗୃହରେ ଯାହା ନିଷ୍ପତ୍ତି ନିଅନ୍ତି ତାକୁ ସମ୍ମାନ ଜଣାଇବା ସମସ୍ତ ବିଧାୟକଙ୍କ କର୍ତ୍ତବ୍ୟ।
ଯେ ବିଧାନସଭା ଗୋଟେ ରଣକ୍ଷେତ୍ର ନୁହେଁ କି ବିଧାନସଭାରେ ଆପଣ ଅସାଦ ଆଚରଣ କରିବେ, ନିଶ୍ଚିତ ଭାବରେ ତ ତାଙ୍କର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସେମାନେ ତା ପାଇଁ ଦାୟୀ।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ଯେତେବେଳେ ବିରୋଧୀ ଦଳ ଥିଲେ ସେତେବେଳେ ମଧ୍ୟ ଯେ ଆପଣ ଘଣ୍ଟ ବାଡ଼େଇଛନ୍ତି, ଜୋତା ଫୋପାଡ଼ିଛନ୍ତି, ହୋ ହଲ୍ଲା କରିଛନ୍ତି।
ବିଧାନସଭା ପରିସର ଏବଂ ବିଧାନସଭାର house rules and procedure conduct of the business of the Odisha Legislative Assembly ଧାରା ଅନୁସାରେ ଚାଲିଥାଏ ଏବଂ ମାନ୍ୟବର ବାଚସ୍ପତି ହେଉଛନ୍ତି ତାଙ୍କର କଷ୍ଟୋଡିଆନ୍ ଏବଂ ଯାହା ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନିଅନ୍ତି ସମସ୍ତେ ବିଧାନସଭା ଗୃହର ସଦସ୍ୟ ତାକୁ ସମ୍ମାନ ଜଣାଇବା ଆମର କର୍ତ୍ତବ୍ୟ।
ନିଲମ୍ବନ ଘଟଣାର ପ୍ରତିବାଦ କରି କଂଗ୍ରେସ ଆଗାମୀ ଦିନରେ ରାଜ୍ୟ ସାରା ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, MBC TV.